ଯୁଆଡ଼େ ଦେଖିବ ଫୁଲର ପସରା, ରଙ୍ଗ ବେରଙ୍ଗର ଫୁଲ ମନ ମୋହୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କଥା। ବିଡିଓ ଉମାକାନ୍ତ ପରିଡ଼ାଙ୍କ ନିଆରା ପ୍ରୟାସରେ ଫୁଲରେ ସଜେଇ ହୋଇଛି ବ୍ଲକ ପରିସର।
ନାମୀ ଦାମୀ ଫୁଲଙ୍କ ହସରେ ମହକୁଛି ବ୍ଲକ ପରିସର। ପାଖାପାଖି 300 ପ୍ରଜାତିର ଫୁଲଗଛ ବଢ଼ାଉଛି ରସୁଲପୁର ବ୍ଲକର ଶୋଭା। ଏହି ସୁନ୍ଦର ପରିସର ପଛରେ ଅଛି କାର୍ଯ୍ୟରତ ବିଡିଓ ଉମାକାନ୍ତ ପରିଡ଼ାଙ୍କର ଫୁଲ ପ୍ରେମ। ସରକାରୀ କାମରୁ ଫୁର୍ସତ ମିଳିଲେ ସେ ଲାଗିପଡ଼ନ୍ତି ଗଛ ଲଗା କାମରେ। ସୁସ୍ଥ ଓ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ନିଜର କର୍ମକ୍ଷେତ୍ରକୁ ଏମିତି ରୂପ ଦେଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ଏଇ ଯେଉଁ କାମଟି ହେଇଛି, ଏ କାମ ପାଇଁ ମୁଁ ଏକ୍ସଟ୍ରା ସମୟରେ କରେ, ଅଫିସ୍ ଆୱାର ଭିତରେ ନାହିଁ। ଆଉ ମୁଁ ଆଜି ସବୁବେଳେ 10ଟା ପୂର୍ବରୁ ଅଫିସ୍ ଯାଏ ଏବଂ 5:30ରେ ଅଫିସ୍ ଛାଡ଼େ। ଅଫିସ୍ ଆୱାର ପରେ ଏଇ କାମ ସବୁ ମୁଁ ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନରେ କରେ।
ଆମେ ଯାହା ଶୁଣିଛୁ ବା ଦେଖିଛୁ, ସେ ଭାରି ପରିଶ୍ରମୀ ଲୋକ। ଅଫିସ୍ ଆୱାର ପରେ ବା ଅଫିସ୍ ଆୱାର ପୂର୍ବରୁ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ନିଜ ପକେଟରୁ ପଇସା ବି ଖର୍ଚ୍ଚ କରିକି ଏସବୁ ଜିନିଷ କରିଛନ୍ତି।
ବିଡିଓଙ୍କ ନିଆରା ପ୍ରୟାସ ଯୋଗୁଁ ବ୍ଲକ ପରିସର ଏବେ ଅନେକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ କାମରେ ବ୍ଲକକୁ ଆସୁଥିବା ଲୋକେ ଫୁଲର ପସରା ଦେଖି ଘଡ଼ିଏ ଅଟକି ଯାଆନ୍ତି। ପ୍ରାୟ 2500 କୁଣ୍ଡରେ ଶୋଭା ପାଉଛି ବିଭିନ୍ନ ରକମର ଫୁଲ। ବିଡିଓଙ୍କର ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକେ।
ଏମିତି ପରିବେଶ କରିଛନ୍ତି, ଆମ ରସଲପୁର ଛୋଟଠୁ ଶିଶୁଠୁ ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଉପଭୋଗ କରୁଛନ୍ତି।
ଆମେ ନ ଉଠିବା ଆଗରୁ ସେ ଉଠନ୍ତି, ଭୋର 4, 4:30 ଉଠନ୍ତି, 10ଟା ବେଳିଆ କାମ କରନ୍ତି, ଫେର 10ଟା ବେଳେ ଅଫିସ୍ ଯାଆନ୍ତି, ଅଫିସ୍ ହେବାର ପରେ ଫେର ଆସିକି ଗଛ ଲାଗିଯାଆନ୍ତି। ଆମେ ବି ତାଙ୍କ ସାଙ୍ଗରେ ଆମେ ଟିକେ ସାହାଯ୍ୟ କରିଦିଉ।
ବିଡିଓ ଉମାକାନ୍ତ ପରିଡ଼ାଙ୍କର ଏହି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।